ଆମେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସଇଁତଲା ଦୁର୍ଗା ମଣ୍ଡପରେ ପହଞ୍ଚିଛୁ ଏବଂ ଯାହାକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଥିଲା ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଯେହେତୁ ବର୍ଷା ସମୟ, ତେଣୁ 2 ଦିନ ପରେ ଏହି କାର୍ଯ୍ୟକ୍ରମଟା କରାଯାଇଛି। ଆମ ସହିତ ଯେଉଁ ଦୁର୍ଗା ପୂଜାର କମିଟିର ସଭାପତି ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜି ଯେନ୍ ରାବଣ ପୋଡ଼ି ହେଇଛି, ଉପରେ କାଣା କହିବେ?
ଆଜ୍ଞା ଦେଖୁନ୍, ପହଲା ତ ଆପଣଙ୍କର ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ। ଆଜି ଆମର୍ ପାଖ୍କେ ଆସିକିରି ଆମର୍ ଇ କଭରେଜ୍ କରୁଛନ୍, ବହୁତ ଧନ୍ୟବାଦ ଆଜ୍ଞା। ଆଜି ରାବଣ ଦହନ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ହେଇଛି। ବାକି ଆମେ ଦୁଃଖିତ, ଆମର 2 ତାରିଖ ଦିନ ଯେନ୍ ଦିନ ବିଜୟା ଦଶମୀ ଥିଲା, ସେଦିନ ଆମର ରାବଣ ଦହନ କାର୍ଯ୍ୟକ୍ରମଟା ଥିଲା। କିନ୍ତୁ ଦୁଃଖର ବିଷୟ, ଲଗାଣ ବର୍ଷା ଯୋଗୁଁ ଆମେ 2 ତାରିଖ ନେଇ କରିକିରି ଆଜି ଆମ ରାବଣ ପୋଡ଼ିଟା କରିପାରିଛୁ। ଆଉ ଆପଣ ଦେଖୁଥିବେ ଯେ ଆମର ସନ୍ତଲା ରାବଣ ପୋଡ଼ି ଲାଗି ଦର୍ଶକ କେନ୍ତା ହିସାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। ଆଜି କି ଆମର ଷ୍ଟାଡିୟମ, ରମେଶ ସିଂ ଭୋଇ ଷ୍ଟାଡିୟମ ଆପଣ ଦେଖୁଥିବେ, ପୁରାପୁରି ଲୋକଙ୍କର ଦର୍ଶକଙ୍କର ଭିତରେ ଖଚାଖଚ ରହିଛି। ଇ ରାବଣ ଦହନଟା ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଆଉ ଅନ୍ୟାୟ ଉପରେ ନ୍ୟାୟର ବିଜୟ। ପ୍ରକୃତରେ ରାବଣ ଯେନ୍ ଗୋଟେ ଅହଙ୍କାରୀ ଥିଲା, ତାର ଗର୍ବ ଥିଲା, ସେଟା ଆମେ ରାବଣ ଦହନ ସେଇଟା ଯଦି ପ୍ରକୃତରେ ଦେଖବାକେ ଗଲେ ନିଜର ଭିତରେ ଥିବା ରାଗ ଅହଙ୍କାର ଦହନ ହୋଇ ତାର ପ୍ରତୀକ ସ୍ୱରୂପ ଆମେ ରାବଣ ପୋଡ଼ି କରୁ। ଆଉ ପ୍ରତ୍ୟେକ ବର୍ଷ ଆମ ରାବଣ ପୋଡ଼ି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ କରିଥାଏ। ଏ ଅଞ୍ଚଳ ସାରା ଆସିକିରି ଆମର ରାବଣ ପୋଡ଼ି ଉପଭୋଗ କରିଥିସନ୍, ସେଥିଲାଗି ଆମକୁ ବହୁତ ଖୁସି ଲାଗ୍ସି। ଆର୍ ଭାବିଛୁ ବି ଆଗାମୀ ବର୍ଷରେ ଆମର ରାବଣ ପୋଡ଼ିଟା ଆହୁରି ସୁନ୍ଦର ଆଉ ବହୁତ ଭଲ ଭାବରେ କରବା ଲାଗି ଆମେ।
ଆପଣ ସିଧାସଳଖ ଶୁଣିପାରୁଥିଲେ କି ଯାହାକି ବର୍ଷା ଯୋଗୁଁ 2 ଦିନ ପରେ କରାଯାଇଛି ଏବଂ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ହେଇଛି ଏବଂ ଯେହେତୁ ସତ୍ୟ ଏବଂ ନ୍ୟାୟ ଏବଂ ପାପ ଏବଂ ପୁଣ୍ୟର ଏଇ ବିଚାର ଯିଏକି ରାବଣର ପୋଡ଼ି କରାଯାଇଛି। ଆମ ସହିତ ଯିଏକି ଯୁବ ନେତା ଯେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସେ ନିଜେ ଆଜି ସେଇ ରାବଣକୁ ଦହନ କରିଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜି ନିଜେ
ସମସ୍ତଙ୍କୁ ନମସ୍କାର। ଆଉ ଆମର ସାର୍ବଜନିକ ନବରାତ୍ର, ଆମର ଦୁର୍ଗା ପୂଜାର ସବୁଠୁ ବେଶୀ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତ ପବ୍ଲିକ, ଆଜି ସମସ୍ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା ଆଉ ଆମର ଓଡ଼ିଶାବାସୀକେ। ଆମର ଆକ୍ଚୁଆଲି ଦଶମୀ ଦିନ ଯେନ୍ଟାକି ଆମର 2 ତାରିଖ ରାବଣ ପୋଡ଼ି କରବାର୍ କଥା, ସେଥିର୍ଲାଗି ନି ହେଇପାରିଲା। ନା ତ ବର୍ଷା ଯୁଗରୁ ହେଇପାରୁ, ବହୁତ ଜିନିଷ ଲାଗି, ମାନେ ବର୍ଷା ଯୁଗରୁ ବେଲେ ନି ହେଇପାରା। ଆଉ ସେଦିନ ବି ଲୋକବାଗ ବହୁତ, ଆମେ ମାନେ ନି ଭାବିଥିଲୁ ଯେ ଆଜି ବି ଆମେ ରାବଣ ପୋଡ଼ି କରୁ, ଆଜି ବି ଲୋକବାଗ କେତେ ଆମକୁ ଆମର ସହିତ ରାବଣ ପୋଡ଼ି ଦେଖବାର୍ ଲାଗି ବହୁତ ଆକାରରେ ଲୋକବାଗ ଆଜି ବି ଆସିଲେ। ସେଥିର୍ଲାଗି
ପ୍ରତ୍ୟେକ ବର୍ଷ ବାପା କରନ୍, ଏ ବର୍ଷ ଆପଣ କଲେ ପ୍ରଥମ ବର୍ଷ ହେଇଗଲି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଏନ୍ତା ମାନେ ଇ ଭାଗ୍ୟ ଥିଲେ ଏଇଟା ମାନେ ସବୁ ହେଇପାରସି।
ଯୁବ ସମାଜ କାଣା କହିବେ?
ସେଥିର୍ଲାଗି ଯୁବ ସମାଜ କହେମି, ଆମର ଯେନ୍ ରାବଣ ବି ଯେନ୍ ଭାଇମାନେ, ଆମର ପୁତୁରା ମାନେ ଏଇଟା ସବୁ ବନେଇଛନ୍, ଆଉ ଯୁବ ସମାଜ କହେମି ସବୁବେଳେ ରାମ ହେଇକିନା ଦେଖ, ରାବଣ ବି ଗୋଟେ ଭକ୍ତ ଥିଲେ ଶିବଙ୍କର, ତାଙ୍କର ଭୁଲ ଯୋଗୁଁ ଆଜି ଯେନ୍ଟାକି ତାଙ୍କର ଦମନ କରାଗଲା।
ଯୁବ ସମାଜ?
ସେଥିର୍ଲାଗି ଆମେ ସବୁ ଏକଜୁଟ ହେଇକିନା ମିଶିକିନା କେନ୍ତା କରି ସବୁ ବର୍ଷ ଏନ୍ତା ଭଲସେ ବନଉ, ଯେତ୍କି ଆମର ମା ଭଉଣୀମାନେ, ଯେତ୍କି ଭାଇ ବନ୍ଧୁମାନେ, ଯେତ୍କି କକା ବବାର ପିଲା ଯେତ୍କି ସବୁ ଆସୁଛନ୍, ସେମାନେ ବି ସବୁ ଖୁସିରେ ଦେଖିକିନା ଯାଉ। ବହୁତ ବହୁତ ଧନ୍ୟବାଦ।
ଆପଣ ସିଧାସଳଖ ଯେହେତୁ ରାବଣ ମଧ୍ୟ ଶିବଙ୍କର ଭକ୍ତ ଥିଲା, କିନ୍ତୁ ତାଙ୍କର କୁକର୍ମ ଯୋଗୁଁ ଏଇ ଧ୍ୱଂସ ହେଇଛି ଏବଂ ସେ ଯିଏ ଯୁବନେତା କହୁଥିଲେ କି ଯୁବ ସମାଜକୁ ସମସ୍ତେ ରାମ ହେବା ପାଇଁ କହୁଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କହୁଥିଲେ। ତେଣୁ ସମସ୍ତେ ଆଜି ଏହି ପୂଜା ମଣ୍ଡପକୁ ଆସି ଏକତ୍ରିତ ହୋଇ କମିଟିର ସହଯୋଗ ଥିବା ବେଳେ ସମସ୍ତଙ୍କ ମନରେ ରହିଛି ଆଗ୍ରହ ଏବଂ ଏହି ରାବଣ ପୋଡ଼ି ଉପରେ ସମସ୍ତଙ୍କର ରହିଛି ବିଶ୍ୱାସ। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର, ରିପୋର୍ଟର ଟୁଡେ।